ନାଁ କୁହନ୍ତୁ।
ମୋ ନାଁ ତ୍ରିଲୋଚନ ବେହେରା।
ଘର?
ଆପିଲୋ।
ଆଜ୍ଞା, କ'ଣ କହିବେ, ଯାତ୍ରା ଯୋଉ ହଉଛି କେତେ ବର୍ଷ ହେଲା ହଉଛି, କେମିତି କ'ଣ ହଉଛି?
ଏ ଯାତ୍ରା ତ କେବେ ହେଉଛି, କେଉଁ ପୁରୁଷରୁ ଆମେ ଜାଣିନୁ। ଆମ ବାପା ଅଜା କେଉଁ ସାତ ପୁରୁଷରୁ ହେଉଛି ଆମେ ବି ଜାଣିନୁ। ଆଉ ଆମେ ହେତୁ ପାଇଲା ଠାରୁ ଦେଖୁଛୁ ଯାତ୍ରା ହେଉଛି ଆଉ ସବୁ ବର୍ଷ। ଆଉ
କେମିତି କ'ଣ ଯାତ୍ରା ହୁଏ ଏଇଠି?
ଯାତ୍ରା ତ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆମ ଗାଁର ପିଲାମାନେ ସବୁ ମିଶିକିରି ଆଉ ସବୁ ସ୍ୱେଚ୍ଛାସେବୀ ହିସାବରେ ସମସ୍ତେ କାମ କରନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। କୌଣସି ଅସୁବିଧା କି କୌଣସି ଗଣ୍ଡଗୋଳ କି କୌଣସି ଅପ୍ରୀତିକର ପରିସ୍ଥିତି ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନି। ଯେହେତୁ ଆମ ଆପିଲୋ ଗାଁର ଗୋଟେ ନାଁ ଅଛି ଆଉ ଆମ ଆପିଲୋ ଗାଁର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚିତ ଅଛି ଆମ ମାହାଙ୍ଗା ବ୍ଲକରେ। ତେଣୁ କୌଣସି ଅସୁବିଧାର ସମ୍ମୁଖୀନ ଆଜି ପର୍ଯ୍ୟନ୍ତ ଆମ ଯାତ୍ରା କମିଟି କି ଯାତ୍ରା ହେଇନି ଆଜି ପର୍ଯ୍ୟନ୍ତ।
ଏ ପଇସା କେମିତି କ'ଣ ଆସେ, କୋଉଠୁ?
ପଇସା ଗାଁ ଗ୍ରାମବାସୀମାନଙ୍କ ଆର୍ଥିକ ସହଯୋଗରେ ଅନୁଷ୍ଠାନ ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ
ରାଜନୈତିକ କିଛି ଦିଅନ୍ତି ପଇସା?
କୌଣସି ରାଜନୈତିକ ଅଭିସନ୍ଧି, ରାଜନୈତିକ ଇଏ କୌଣସି ଚାପ ଏଠି ପଡ଼େନି। ସମସ୍ତେ ସର୍ବସମ୍ମତି କ୍ରମେ ସମସ୍ତେ ସମସ୍ତଙ୍କର ସହଯୋଗ କ୍ରମେ ଏ ଯାତ୍ରା ଚାଲିଛି।
ଏ ଯୋଉ ଗ୍ରାମେଶ୍ୱର ମହାଦେବ ଅଛନ୍ତି, ବହୁତ ପୁରୁଣା ମହାଦେବ।
ଆଜ୍ଞା, ବହୁତ ପୁରୁଣା। ମୁଁ ତ ଆମ କେଉଁ ପୁରୁଷ, ମୋ ବାପା ଜେଜ କହୁଥିଲେ ଆମର ଗ୍ରାମେଶ୍ୱର ମହାଦେବ କେଉଁ ପୁରୁଷରୁ ଏଠି ସ୍ଥାପନ କରାହେଇଚିନି ଆମେ ଜାଣିନୁ ନା, ଆମ ବାପା ଅଜା ବି ଠିକ୍ କହିପାରିବେନି।
ଏଠି ଯୋଉ ମହାଦେବ ଅଛନ୍ତି ତାଙ୍କର ଉନ୍ନତି ପାଇଁ ସରକାର କ'ଣ ଦୃଷ୍ଟି ପଡୁନି, କ'ଣ କହିବେ?
ସରକାରଙ୍କର ତ ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ କୌଣସି ହେଇନି। ଇଏ ଏଇ ଛୋଟ ମୋଟ କ'ଣ ହେଇଛି, କିନ୍ତୁ କୌଣସି ବଡ଼ ଧରଣର କାମ କାର୍ଯ୍ୟ
ଯୋଉ ଠାକୁର ଅଛି, ଯୋଉ ରୋଷେଇ ଘର ଅଛି, ଭୋଗ ଖାଉଛନ୍ତି ଠାକୁର, ଭୋଗ ରୋଷେଇ ଅଛି ଏଠି, କ'ଣ କହିବେ ତା ବିଷୟରେ?
ସେଇଟା ପ୍ରତି ଟିକେ ରାଜନୈତିକ ବ୍ୟକ୍ତିମାନେ ବା ରାଜନୀତି କରୁଥିବା ଆମର ପଞ୍ଚାୟତର ଇଏ ବ୍ୟକ୍ତିମାନେ ଯଦି ଟିକେ ଧ୍ୟାନ ଦିଅନ୍ତେ, ମୁଁ ଭାବୁଛି ଟିକେ ଭଲ ହୁଅନ୍ତା ଆଉ ଟିକେ ଉନ୍ନତିକରଣ ହୁଅନ୍ତା ଏସବୁ କାର୍ଯ୍ୟକ୍ରମ ଟିକେ।
ଏବେ ଯୋଉ ନବୀନ ସରକାର ଅଛନ୍ତି, ଯୋଉ 5T
ଆଜ୍ଞା, ହଁ, ନିଶ୍ଚିନ୍ତ। ଯେହେତୁ ଆମର ଯେ ଏଇଟା ଗ୍ରାମସ୍ତରୀୟ ଗ୍ରାମେଶ୍ୱର ମହାଦେବ ଗ୍ରାମସ୍ତରୀୟ ମନ୍ଦିର, ତେଣୁ ଆ ପ୍ରତି ଟିକେ ନଜର ଦେଇନାହାନ୍ତି। ମୁଁ ଭାବୁଛି ଏଇ ମାଧ୍ୟମରେ ଯଦି ଗଣମାଧ୍ୟମ ଜରିଆରେ ସେମାନଙ୍କ କର୍ଣ୍ଣପାତ ହୁଏ ତାହେଲେ ଭଲ ହେବ,
ଉନ୍ନତି ହବ।
ଆଜ୍ଞା।
ଆପଣ ପରିଚୟ ନାଁ ଟିକେ କୁହନ୍ତୁ।
ବିଭୁ ପ୍ରସାଦ ମହାପାତ୍ର, ଗୋତରା ପଞ୍ଚାୟତର କଂଗ୍ରେସ ସଭାପତି।
କ'ଣ କହିବେ ଯାତ୍ରା ବିଷୟରେ, କ'ଣ କହିବେ?
ଯାତ୍ରା ହେଉଛି ଆମର ଆପିଲୋ ଗ୍ରାମର ପାରମ୍ପରିକ ଯାତ୍ରା। ଏଇଟା ହେଉଛି ଆମର ଯାତ୍ରା ଅନୁଷ୍ଠାନ ଗାଁର, ଯିଏକି ଆମର ଭାଗବତ ମେଲଣ ପ୍ରତିବର୍ଷ ଯାହା ବି ମାନେ ଏଇଟା ଆମ ବୋପା ଆମର ବହୁତ ପୂର୍ବ ପୁରା ବହୁତ ପୂର୍ବରୁ ଏଇଟା ହେଉଛି କି ଆମର ଜନ୍ମ ନାହିଁ। ଯେମିତିକି ଏଇଟା ହେଉଛି ଆମ ପାରମ୍ପରିକ ନାଚ। ଏଇଟା ହେଉଛି ଆମର ଏଇଭଳିଆ ହେଉଛି ଆମର ଯେ ଆମେ ଯେମିତି ହେଲେ ବି ଆମ ଲୋକମାନେ ଗାଁ ଲୋକ ସୁଖ ସୁବିଧାରେ ଯେମିତି ଆମର ଖୁସିର, ଏଇଟା ଖୁସିର ପର୍ବ। ଆଜି ଯାହା ବି ହେଉଛି ଆମର ଖୁସିର ପର୍ବ ଏଇଟା, ଯେହେତୁ ଆପିଲୋ ଗାଁର ନାଁ, ଆପିଲୋ ଗାଁ ପାଇଁ ହେଉଛି ଯାତ୍ରା ଅନୁଷ୍ଠାନ ହେଲା କି ଆମେ ଗ୍ରାମବାସୀଙ୍କ ଖୁସି ଯାହା ବି ହେଲେ ବି ଆମର ଗାଁର ଅନୁଷ୍ଠାନ, ଗାଁର ନାଁ। ଆଉ ଆ ଦେହରେ ହେଉଛି କିଛି ବି ଆମର କିଛି ନାହିଁ। ଶାନ୍ତି ଶୃଙ୍ଖଳା ଯେମିତି ହେବ ତ ଆମେ ଆମର କରିବା ତ କରିବୁ ଯେ ଯାହା ବି ହଉ।
ଏ ପଇସା କେମିତି କ'ଣ ଆସେ, କେମିତି ହୁଏ, କ'ଣ ହୁଏ?
କିଛି ନା, ଆମେ ଯେହେତୁ ପଇସା କେହି ଦିଅନ୍ତିନି ଆମକୁ, କୌଣସି ରାଜନୈତିକ ଦଳ, କୌଣସି ରାଜନୈତିକ ଦଳ ଏଠି ନାହିଁ।
ରାଜନୈତିକ ଦଳ କିଛି ଦିଅନ୍ତି?
ମୁଁ କଂଗ୍ରେସ, ଇଏ ବିଜେପି, ଇଏ ବିଜେଡ଼ି ହେଲା। କେହି କଂଗ୍ରେସ ବିଜେଡ଼ି ବିଜେପି ପରେ କିଛି ନଥାଏ। ଇଏ ସରପଞ୍ଚ, ମୁଁ ହେଉଛି କଂଗ୍ରେସ ସଭାପତି, ଗୋତରା ପଞ୍ଚାୟତ ସଭାପତି। ହେଲେ ବି ଆମର କିଛି ବାଛ ବିଚାର ନଥାଏ। ଆମେ ହେଉଛୁ ମାନେ ଆମେ ଯଦି ସର୍ବମୟ, ଆମେ ସମସ୍ତେ ସମାନ। ଆମର ସେମିତି ଜାତିଭେଦ କିଛି ନଥାଏ କି ଦଳୀୟ ଆମର କନ୍ଦଳ ନଥାଏ। ଆମ ଅଞ୍ଚଳ ଶାନ୍ତିରେ କେମିତି ଚାହିଁବ ଆମେ ଚାହୁଁ ଆମ ଅଞ୍ଚଳ ବଞ୍ଚିକି ରହୁ ସାରା ଜୀବନ। ଆମେ ବଞ୍ଚିଥାଉ ଯେ ଆମ ଅଞ୍ଚଳ ଯେ ଆମ ଅଞ୍ଚଳ ବଞ୍ଚିକି ଥାଉ।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆପଣମାନେ ଯେଉଁଠି ଉପସ୍ଥିତ ହୋଇଛନ୍ତି, ସେ ହେଉଛି ଏକ ପରମ୍ପରାଗତ ନାଚ, ଯାହାକି କେବଳ ଅଷ୍ଟମୀ ପର୍ବରେ ପାଳନ କରାଯାଏ। ଏଠାରେ କେଉଁ ଦିନରୁ ବି ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏଇ ଯାତ୍ରା ପର୍ବ। ମୁଁ କି ମୋର ବାପା ଅଜା ଜେଜ କହିପାରିବେ ନାହିଁ କୌଣସି ନିର୍ଦ୍ଦିଷ୍ଟ ଦିନ ଏ ପରମ୍ପରା ଆରମ୍ଭ ହୋଇଥିଲା। ଆଜି ଯେଉଁ ଯାତ୍ରା ଚାଲିଛି, ଏ ଗୋଟେ ପରମ୍ପରାଗତ ନାଚ। ଏ ନାଚରେ ମୁଁ ଆଜି ମୋ ଗାଁ ତରଫରୁ ଆପିଲୋ ଗ୍ରାମର ଗୋଟେ ବ୍ୟକ୍ତି ହୋଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଏ ଯାତ୍ରା ଅନୁଷ୍ଠାନକୁ ମୁଁ ମୋର ନିଜର ମାନେ ନିଜ ତରଫରୁ ବହୁତ ଅଭିନନ୍ଦନ ସହିତ ମୁଁ ଇଏ ଜଣାଉଛି। ମୁଁ ବହୁତ ଖୁସି ହେଉଛି ଯେ ଆଜି ଆମ ଗାଁର ପରମ୍ପରା ନାଚରେ ଆପଣମାନେ ବି ଉପସ୍ଥିତ ରହିଛନ୍ତି ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁ ଯିଏକି ଆଜି ଏଠାରେ ଉପସ୍ଥିତ ରହିକି ଏହାର ଯାତ୍ରାକୁ ଉପଭୋଗ କରିବା ସହିତ ଆମମାନଙ୍କୁ ବି ଉତ୍ସାହିତ କରୁଛନ୍ତି।
ଏ ଅର୍ଥ କେମିତି ଆସେ, କୋଉଠୁ ଆସେ, କେମିତି ହୁଏ?
ଏ ଅର୍ଥ କେବଳ ଗ୍ରାମବାସୀମାନଙ୍କ ଦ୍ୱାରା କଲେକ୍ସନ୍ ହୋଇଥାଏ। ଏ ଟଙ୍କା କେବଳ ଓନ୍ଲି ଗ୍ରାମବାସୀମାନେ ହିଁ ଦେଇଥାନ୍ତି।
ରାଜନୈତିକ କିଛି ଦିଅନ୍ତି ପଇସା?
ଏଠି କୌଣସି ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିଙ୍କର କୌଣସି ଆର୍ଥିକ ଅନୁଦାନ ନଥାଏ କି କୌଣସି ରାଜନୈତିକ ବ୍ୟକ୍ତି ଏଠି ଉପସ୍ଥିତ ରହିନଥାନ୍ତି ଆମ କାର୍ଯ୍ୟକ୍ରମରେ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ହେଇକି ଆସି ନାଚ ଦେଖିପାରନ୍ତି।